ଗାଇସ୍, ନମସ୍କାର, welcome back to my YouTube channel Love Guru Uttam. ଆଜିର ଟପିକ୍, ଏମିତି ଝିଅକୁ ଲଭ୍ କରୁଥିଲେ ଲାଇଫ୍ଟା ସାରା ଦୁଃଖରେ କଟିବ। ଚାଲନ୍ତୁ ଜାଣିବା କେମିତି ଝିଅକୁ ଭଲ ପାଇଲେ ଲାଇଫ୍ଟା ସାରା ଦୁଃଖରେ କଟିବ। ତାପରେ ଗୋଟେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କେମିତି ଝିଅକୁ ଲଭ୍ କରୁଥିଲେ ଲାଇଫ୍ଟା ସାରା ଦୁଃଖରେ କଟିବ। ଫ୍ରେଣ୍ଡସ୍, ଆଜିକା ବହୁତ ଲଭ୍ ଷ୍ଟୋରି, ସବୁ ଲଭ୍ ଷ୍ଟୋରିରେ 100%ରୁ 40% ଗୋଟେ ପ୍ରୋବ୍ଲେମ୍, ଆପଣ ଯାହାକୁ ଲଭ୍ କରୁଛନ୍ତି ସେ ଆପଣଙ୍କୁ ବୁଝିପାରୁନି। ଯେତେବେଳେ ସେ ଆପଣଙ୍କୁ ବୁଝିପାରୁନି, ଆପଣ ମନକୁ ବାର ବାର ପ୍ରତ୍ୟେକଟି ମୁହୂର୍ତ୍ତରେ ଗୋଟେ ଗୋଟେ ଆଘାତ ଲାଗୁଛି। କାରଣ ଆପଣ ଯାହାକୁ ଲଭ୍ କରୁଛନ୍ତି ସେ ତ ଆପଣ ବୁଝିପାରୁନି। ଯଦି ଆପଣ ଯାହା ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତରେ ମରୁଛନ୍ତି, ଯାହା ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତରେ ଝୁରୁଛନ୍ତି ନା, ଆପଣଙ୍କ ମନ ହୃଦୟ ପ୍ରତ୍ୟେକଟି ମୁହୂର୍ତ୍ତରେ ତାକୁ ଖୋଜୁଛି, ସେ ଯଦି ଆପଣଙ୍କୁ ବୁଝିପାରିବନି, ତାହେଲେ ସେ ଲଭ୍ ଷ୍ଟୋରି କି ଲଭ୍ ଷ୍ଟୋରି? ସେ ଲଭ୍ ଷ୍ଟୋରି ଖୁସି କ'ଣ ଅଛି? କିଛି ବି ଖୁସି ନାହିଁ। ଯଦି ସେମିତିକା ଲଭ୍ ଷ୍ଟୋରି ଅଛି ନା, ଲାଇଫ୍ରେ ଜୀବନ କାଳ ଭିତରେ ଆପଣ କେବେ ବି ଗୋଟେ ଶାନ୍ତି ବୋଲି ଗୋଟେ ଜିନିଷ ଫିଲ୍ କରିପାରିବେନି। ପ୍ରତ୍ୟେକଟି ମୁହୂର୍ତ୍ତରେ ଗୋଟେ ନା ଗୋଟେ ଦୁଃଖ ବା ଗୋଟେ କଷ୍ଟ ଆପଣଙ୍କୁ ଆଘାତ ଦେଇ ଚାଲିବ। ସଦାବେଳେ ଏମିତି ଝିଅକୁ ଲଭ୍ କରନ୍ତୁ ଯିଏ ଆପଣଙ୍କୁ ବୁଝିପାରିବ। ଯଦି ଗୋଟେ ପିଲା ଆପଣଙ୍କୁ ବୁଝିପାରିବ ନା, ଆପଣ ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ପରିସ୍ଥିତି ସେ ବୁଝିପାରିବ। ଆପଣ ଏମିତି ଯଦି ଝିଅକୁ ଲଭ୍ କରିବେ ଯାହା ପାଇଁ ଆପଣ ସବୁ କିଛି କରିଦେବେ, ଆପଣ ତା ପାଇଁ ମରୁଛନ୍ତି, ପ୍ରତ୍ୟେକଟି ମୁହୂର୍ତ୍ତରେ କାନ୍ଦୁଛନ୍ତି, ବଟ୍ ସେ ଆପଣଙ୍କୁ ବୁଝିପାରୁନି, ସେଥିରେ ମିଳିବ କ'ଣ? 1% ବି ଖୁସି ନାହିଁ ଫ୍ରେଣ୍ଡସ୍। ଯଦି ଆପଣ ସେମିତି ଝିଅକୁ କେବେ ଲଭ୍ କରୁଛନ୍ତି ନା, ମୁଁ ଗୋଟେ କଥା କହୁଛି, ଯଦି ଆପଣ ତାକୁ ଚାହୁଁଛନ୍ତି କି ସେ ହିଁ ଆପଣଙ୍କ ଲାଇଫ୍ ପାର୍ଟନର୍ ହେଉ, ବଟ୍ ସେ ଆପଣଙ୍କୁ ବୁଝିପାରୁନି, ସେ ଜାଗାରେ କ'ଣ କରିବେ ମୁଁ କହୁଛି ଶୁଣନ୍ତୁ ଫ୍ରେଣ୍ଡସ୍। ଯଦି ଆପଣ ସେମିତି ଝିଅକୁ ଚାହୁଁଛନ୍ତି ସେ ଆପଣଙ୍କ ଲାଇଫ୍ ପାର୍ଟନର୍ ହେଉ, ବଟ୍ ସେ ଆପଣଙ୍କୁ ବୁଝିପାରୁନି, ସେଠି ଗୋଟେ କାମ ଆପଣମାନେ କରନ୍ତୁ। ସେଠି ଆପଣ ଗୋଟେ କାମ କରିବେ କ'ଣ, ଆପଣ ଜାଣିକି ତାଙ୍କଠୁ ଦୂରେଇ ଯାଆନ୍ତୁ କିଛି ଦିନ ପାଇଁକା। ଇଏ ନାହିଁ କି ତାଙ୍କୁ କଲ୍ କରନ୍ତୁ, ବଟ୍ ବହୁତ କମ୍ କଲ୍ କରନ୍ତୁ, ପର୍ ଡେ ନାହିଁ, 2-3 ଦିନ ଗୋଟେ ଗ୍ୟାପ୍ରେ ଗୋଟେ କଲ୍ କରନ୍ତୁ। ମିଟ୍ କରୁଥିଲେ ମିଟ୍ ବନ୍ଦ କରିଦିଅନ୍ତୁ। ନିଶ୍ଚିତ ଗୋଟେ ଥର ଆପଣ ଭଲ ପାଇବା ଫିଲ୍ ହେବ। ଗୋଟେ ପିଲା ମୋତେ ଏତେ ସାରା ଭଲ ପାଉଥିଲା, ଏତେ ସାରା କଲ୍ କରୁଥିଲା, ମୁଁ ଏତେ କଥା କହିଲା ପରେ ବି ମୋତେ କଲ୍ କରୁଥିଲା, ବଟ୍ ଆଜି ତାର କ'ଣ ହେଇଗଲା ଯେଉଁଥିରେ ସେ ମୋତେ ଗୋଟେ କଲ୍ କରୁନି? ନିଶ୍ଚିତ ସେଇଟା ଫିଲ୍ ହେବ। ଫିଲ୍ ହେଲା ପରେ ସେ ସାୟଦ ଆପଣଙ୍କୁ ବୁଝିପାରିବ। ମୁଁ ତ ସିଓର ସେ ଆପଣଙ୍କୁ ବୁଝିପାରିବ। ଆପଣଙ୍କୁ ବୁଝି ସାରିଲା ପରେ ଆପଣଙ୍କ ଲଭ୍ ଲାଇଫ୍ଟା ବହୁତ ଖୁସିରେ କଟିବ। ଯଦି ଆପଣ ଏମିତି ଝିଅକୁ ଲଭ୍ କରୁଛନ୍ତି, ଯେତେ ଆପଣ ତା ପାଇଁ ସବୁ କିଛି କରିଦେଲେ ସେ ଆପଣଙ୍କୁ ବୁଝିପାରୁନି, କେବେ ବି ଲାଇଫ୍ରେ ଖୁସି ଆସିବନି କି ଦୁଃଖ ମାନେ ଖୁସି ଗୋଟେ ଜିନିଷ ଆପଣ କେବେ ଫିଲ୍ କରିପାରିବେନି, କାରଣ ସେ ଆପଣଙ୍କୁ ବୁଝିପାରୁନି। ଆଜି ଡେଟ୍ରେ ବହୁତ ଲଭ୍ ଷ୍ଟୋରି ଅଛି, ଯାହାକୁ ଯେତେ ଭଲ ପାଇଥାଏ ସେ ଆପଣଙ୍କୁ ବୁଝିପାରୁନି, ଆପଣ ଭଲ ପାଇବା କେବେ ଦେଖିପାରୁନି। ଆପଣ ତା ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତରେ ମରିଗଲେ ବି ସେ କେବେ ମୋ ପାଇଁ ତୁମେ କ'ଣ କରିଛ ଏମିତି କଥା କହୁଛନ୍ତି, ବହୁତ ପିଲା ଅଛନ୍ତି। ସେତେବେଳେ ନା ମନକୁ ବହୁତ ଆଘାତ ହୁଏ, କାରଣ ମନରୁ ଯିଏ ଲଭ୍ କରୁଥିବ, ଯିଏ ରିଏଲି ଆଉ ଅନେଷ୍ଟଲି ଲଭ୍ କରୁଥିବ ନା, ତାର ଏଇ ପଦୁଟିଏ କଥା ନା ତା ମନକୁ ଭାଙ୍ଗିଦେବ। ସେ ଜୀବନରେ ଯାହା ବି କିଛି ଚାହିଁଥିବ କିଛି କରିପାରିବନି। ଯଦି ବି କେବେ ଲଭ୍ କରୁଛନ୍ତି, ସଦାବେଳେ ଏମିତି ପିଲାକୁ ଲଭ୍ କରନ୍ତୁ ଯିଏ ଆପଣଙ୍କୁ ବୁଝିପାରିବ। ଯିଏ ଯଦି ଲଭ୍ ଗୋଟେ ଜିନିଷ କ'ଣ ବୁଝାବଣା, ଯଦି ଜଣେ ଆପଣଙ୍କୁ ବୁଝିପାରିଲାନି, ଲଭ୍ର ସମ୍ପର୍କ ସେତେବେଳେ ସୁଦୃଢ଼ ହୁଏ ଆଉ ମଧୁର ହୁଏ ଯଦି ଆପଣ ଦୁଇ ଜଣ ଦୁଇ ଜଣ ବୁଝାମଣା ଠିକ୍ ରହିବ, ଦୁଇ ଜଣ ଦୁଇ ଜଣ ବୁଝିପାରୁଥିବେ। ଯଦି ଆପଣଙ୍କୁ ଆପଣ ଗର୍ଲଫ୍ରେଣ୍ଡ ବୁଝିପାରୁନି, ଆପଣଙ୍କ ଗର୍ଲଫ୍ରେଣ୍ଡ ବୁଝିପାରୁନି, ସେ ସମ୍ପର୍କ କେବେ ବି ଆଗକୁ ଯାଇପାରିବନି। ଆଉ ଯଦି ଲାଇଫ୍ରେ କେବେ ବି ସେ ସମ୍ପର୍କ ଗୋଟେ ବଣ୍ଡିଙ୍ଗରେ ବନ୍ଧା ହେଇପାରିବନି, ୟା ଗୋଟେ ସମ୍ପର୍କରେ ବନ୍ଧା ହେଇପାରିବନି, କାରଣ ଦୁଇ ଜଣ ଭିତରେ ବୁଝାମଣା ଠିକ୍ ନାହିଁ। ଯଦି ଆପଣ ଗର୍ଲଫ୍ରେଣ୍ଡ ଆପଣଙ୍କୁ କେବେ ବି ବୁଝିପାରୁନି, କେବେ ବି ସେ ସମ୍ପର୍କ ଆଗକୁ ଯିବନି, ସେ ଲଭ୍ରେ କେବେ ବି ଖୁସି ରହିବନି। ଜୀବନ କାଳ ଆପଣ ଦୁଃଖ ପାଇବେ ସେତେବେଳେ ଯେତେବେଳେ ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ବୁଝିପାରୁନି, କାରଣ ଆପଣଙ୍କ ମନ ପ୍ରତ୍ୟେକଟି ମୁହୂର୍ତ୍ତରେ ତାକୁ ଝୁରୁଛି ଆଉ କାନ୍ଦୁଛି ତା ପାଇଁକା, ବଟ୍ ସେ ଆପଣଙ୍କୁ ବୁଝିପାରୁନି। ଯଦି ବି କେବେ ଲଭ୍ କରିଛ, ଏମିତି ଝିଅକୁ ଲଭ୍ କର ଯିଏ ଆପଣଙ୍କୁ ବୁଝିପାରୁଥିବ, ଆପଣ ନ କହିଥିବା କଥାକୁ ସେ ଜାଣିପାରୁଥିବ। ସେମିତି ଝିଅକୁ ଯଦି ଲଭ୍ କରିବ ନା, ଲାଇଫ୍ଟା ସାରା ଖୁସିରେ ଭରି ହେଇକି ରହିବ। ବଟ୍ ଯଦି ଏମିତି ଝିଅକୁ ଲଭ୍ କରି ଆପଣ ତା ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତରେ କାନ୍ଦିଲେ, ଯାହା ବି କଲେ ନା, ସେ ଆପଣଙ୍କୁ ବୁଝିପାରୁନି। ଯଦି ସେମିତି ଝିଅକୁ ଲଭ୍ କରିବେ, ଲାଇଫ୍ଟା ସାରା କେବେ ବି ଖୁସି ଗୋଟେ ଜିନିଷ ଆପଣ ପାଇବେନି। ଜୀବନ ଗୋଟେ ଜିନିଷ ଶାନ୍ତି ବୋଲି ଗୋଟେ ଜିନିଷ ଜୀବନରେ ରହିବନି, କାରଣ ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ତା ପାଇଁ ଆପଣ ମନ ଝୁରିବ, ସେ କିନ୍ତୁ ଆପଣଙ୍କୁ ବୁଝିପାରିବନି। ଜୀବନରେ ଶାନ୍ତି ବୋଲି କ'ଣ ରହିବ? କିଛି ବି ରହିବନି। ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହୁଛି, ଯଦି ଆପଣ ଲଭ୍ କରୁଛନ୍ତି ନା, ଲଭ୍ ଯେତେବେଳେ କରୁଛନ୍ତି ଗୋଟେ ପିଲାକୁ ଏମିତି ଲଭ୍ କରନ୍ତୁ ଯେ ଆପଣ ପ୍ରତ୍ୟେକଟି କଥା ବୁଝିପାରୁଥିବ, ପ୍ରତ୍ୟେକଟି କଥା କହିବା ପୂର୍ବରୁ ସେ ଜାଣିପାରୁଥିବ। ଯଦି ସେମିତି ପିଲାକୁ ଲଭ୍ କରିବେ, ଲାଇଫ୍ଟା ସାରା ଖୁସିରେ କଟିବ, ଜୀବନରେ କେବେ ଦୁଃଖ ରହିବନି, ଲାଇଫ୍ଟା ସାରା ଖୁସିରେ କଟିବ। ଯଦି ଏମିତି ଝିଅକୁ ଲଭ୍ କରିଛନ୍ତି ନା ଯିଏ ଆପଣଙ୍କୁ ବୁଝିପାରୁନି, ଦୟାକରି ସେମିତି ଝିଅଠୁ ଦୂରେଇ ଯାଆନ୍ତୁ। ଯଦି ଆପଣ ତାଙ୍କୁ ଚାହୁଁଛନ୍ତି କି ସେ ମୋ ଜୀବନ, ମୁଁ ତାକୁ ହିଁ ଚାହେଁ, ମୁଁ ଯେମିତି କହିଲେ ଆପଣ ସେମିତି କରନ୍ତୁ, ସେ ଯେ ନିଶ୍ଚିତ ଆପଣ ରିଏଲି ଆଉ ଅନେଷ୍ଟଲି ଲଭ୍ କରିବେ, ଆପଣ ଧୀରେ ଧୀରେ ବୁଝିବାକୁ ଷ୍ଟାର୍ଟ କରିଦେବେ ଆଉ ବୁଝିପାରିବେ ବି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଲଭ୍ you all, ରହିଲି, ନମସ୍କାର।